ଘଟିପାରେ ୧୯୮୫ର ଲୋମଟାଙ୍କୁରା ଏୟାର ଇଣ୍ଡିଆର ବୋଇଂ ୭୪୭ କନିଷ୍କ ବିମାନ ବିସ୍ଫୋରଣ ଘଟଣା। ଏନେଇ ସତର୍କ କରାଇଛି କାନାଡାଭିତ୍ତିକ ଆତଙ୍କବାଦୀ ସଂଗଠନ ଶିଖସ୍ ଫର୍ ଜଷ୍ଟିସ। ଏପରିକି ନଭେମ୍ବର ୧୯ ଓ ତାପରେ ଏୟାର ଇଣ୍ଡିଆ ବିମାନରେ ନ ଯିବା ଲାଗି ଶିଖକୁ ପରାମର୍ଶ ଦେଇଛି ସଂଗଠନ। ଏସ୍ଜେଆଇ ପକ୍ଷରୁ କୁହାଯାଇଛି, ୧୯ ନଭେମ୍ବରରେ କୌଣସି ଶିଖ ଏୟାର ଇଣ୍ଡିଆ ବିମାନରେ ଯାଆନ୍ତୁ ନାହିଁ। ସାରା ବିଶ୍ୱରେ ଏୟାର ଇଣ୍ଡିଆ ବିମାନକୁ ଅବରୋଧ କରାଯିବ ଓ ସେହିଦିନ ବିଶ୍ୱର କୌଣସି ସ୍ଥାନକୁ ଯିବାକୁ ଏୟାର ଇଣ୍ଡିଆ ବିମାନକୁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ଏସ୍ଏଫ୍ଜେ ନେତା ଗୁରୁ ପତୱନ୍ତ ସିଂ ପନ୍ନୁର। ସେ କହିଛନ୍ତି, ସଂଗଠନରେ ଏହି ନିଷ୍ପତ୍ତି ଭାରତ ସରକାରଙ୍କ ପ୍ରତି ଏକ ୱାର୍ଣ୍ଣିଂ ହୋଇପାରେ। ୧୯ ନଭେମ୍ବରରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବନ୍ଦ ରହିବା ଉଚିତ। ସେହିଦିନ ୱାର୍ଲଡ ଟେରର କପ୍ ମ୍ୟାଚ୍ ଖେଳାଯିବ। ଭାରତରେ ହୋଇଥିବା ଶିଖ ଗଣହତ୍ୟାର ଜବାବ ଦିଆଯିବ। ସାରା ବିଶ୍ୱ ଏହାକୁ ଦେଖିବ। ପଞ୍ଜାବ ମୁକ୍ତ ହେବା ପରେ ଏହି ବିମାନ ବନ୍ଦରର ନାମ ରଖାଯିବ ଶହୀଦ ବିଅନ୍ତ ସିଂ, ଶହୀଦ ସତୱନ୍ତ ସିଂ ବିମାନ ବନ୍ଦର। ୧୯୮୫ ଜୁନ୍ ୨୩ରେ ଏୟାର ଇଣ୍ଡିଆ ବିମାନ କନିଷ୍କ ମଣ୍ଟ୍ରିଏଲ, ଲଣ୍ଡନ, ଦିଲ୍ଲୀ, ମୁମ୍ବାଇ ରୁଟ୍ରେ ଥିବାବେଳେ ଆଟଲାଣ୍ଟିକ୍ ମହାସାଗର ଉପରେ ବିସ୍ଫୋରଣ ଘଟାଯାଇଥିଲା ଏବଂ କାନାଡାର ଶିଖ ଆତଙ୍କବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଏହି ବିସ୍ଫୋରଣରେ ୩୨୯ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା।
ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ୧୯୮୫ର ଲୋମଟାଙ୍କୁରା ଏୟାର ଇଣ୍ଡିଆର ଯେଉଁ ବିମାନ ବିସ୍ଫୋରଣ ଘଟଣା ପୁଣି ଘଟିପାରେ, ପୁନରାବୃତ୍ତି ହୋଇପାରେ, ଏନେଇ ସତର୍କ କରାଯାଇଛି। ଏଭଳି କିଭଳି ଦେଖୁଛନ୍ତି? ଏଭଳି ଘଟଣା ଯଦି ଘଟେ ଏବଂ ଏଭଳି ଚେତାବନୀକୁ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ଏଇ ଯୋଉ ଧମକ ଦିଆଯାଇଛି ଯେ 19 ନଭେମ୍ବରରେ ହିଁ ସ୍ପେସିଫିକ କିଛି ହବ, ସେଇଟା ଗୋଟେ ହୋକ୍ସ କଲ୍। କିନ୍ତୁ ଯୋଉଟା which is to be taken seriously କି ବର୍ତ୍ତମାନ ଶିଖ ଆତଙ୍କବାଦୀ ମାନେ ଏତେ କନଫିଡେଣ୍ଟ ହେଇଗଲେଣି ଯେ ସେମାନେ ଓପନଲି ଡିକ୍ଲେୟାର କରୁଛନ୍ତି ଯେ ସେମାନେ ଇଣ୍ଡିଆନ ଏୟାରଲାଇନ୍ସର ଗୋଟେ ବିମାନକୁ ଉଡେଇ ଦେବେ ଏବଂ ୧୯ ତାରିଖରେ ଉଡେଇ ଦେବେ। ସୋ ଏଇ କଲ୍ଟା might be an hoax call, declaration might be hoax, କିନ୍ତୁ I am astonished about the strength of this Sikh militancy, militantism. That is a matter of concern. Canada ସରକାରଙ୍କର ବର୍ତ୍ତମାନ ଯୋଉଭଳି ମନୋଭାବ ଏବଂ କାନାଡାରେ ଯୋଉଭଳି ଭାବେ ଶିଖ ମାନେ ତାଙ୍କର ଦବଦବା ବିସ୍ତାର କରିଛନ୍ତି, କାନାଡାର ସଏଲକୁ ୟୁଜ କରି they can do anything. They might not blow up an aircraft like 1985, but ତାଠାରୁ ବଡ ଧରଣର ବା ସେଇଭଳି ଅନ୍ୟ ଯେକୌଣସି ଆତଙ୍କବାଦୀ କାର୍ଯ୍ୟକ୍ରମ ସେମାନେ କରିପାରିବେ। So this is a matter of concern କି Sikh militancy has once again come back to the 1980s level. That is a matter of concern that Indian government has to take serious note of. ନହେଲେ ଏଟାକୁ this threat cannot be brushed aside. ୧୯ ନଭେମ୍ବରରେ ସେମିତି କିଛି ହବ ବୋଲି ମୋର ଆଶା ନାହିଁ ବା ଆଶଙ୍କା ନାହିଁ।
କିନ୍ତୁ ସାର୍, ଇଏ ଚେତାବନୀକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ନା ନାହିଁ?
ଆବସଲ୍ୟୁଟଲି, because ସେଇ କଥା ହିଁ ମୁଁ କହୁଛି ଯେ ଶିଖ ଆତଙ୍କବାଦୀ ମାନେ ଏତେ କନଫିଡେଣ୍ଟ ହେଇଗଲେଣି ଯେ ସେମାନେ ଏଭଳି ଧମକ ଦେଇପାରୁଛନ୍ତି ଆଣ୍ଡ ସେମାନେ ଧମକ ଦେଇ ବି they can stay there in Canada and Canadian government is not taking any action. So ସେଇଟା କହୁଛି that the international relation ର କମ୍ପ୍ଲେକ୍ସିଟି କି ଭଲ ଭାବରେ ୟୁଜ କରି the Sikh militant movement is trying to use Canada, the country of Canada, against India and try to destabilize India's political integrity.
ନିହାତି, ଏବଂ ଯେତେବେଳେ ଭାରତ ଏବଂ କାନାଡା ଭିତରେ ବିବାଦ ଦେଖାଦେଇଛି, କୂଟନୈତିକ ସ୍ତରରେ ଅନେକ ଗୁଡ଼ିଏ ହଲଚଲ ଦେଖାଯାଇଛି, ସେ ଭିତରେ ଏଭଳି ଏକ ଧମକ ଦେବା ୟାକୁ ଗୁରୁତ୍ୱର ସହିତ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ମିଶ୍ର ଥିଲେ, ଆଲୋଚନା କରୁଥିଲେ।